ଆଶୁତୋଷ, ଜାଣିବାକୁ ଚାହିଁବୁ, ଏକ ଲମ୍ବା କାର୍ଯ୍ୟସୂଚୀ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ କିଭଳି ମାହୋଲ ରହିଛି?
ଦେଖନ୍ତୁ ମଧୁସ୍ମିତା, ଆଜି ବାଲେଶ୍ୱରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲା ପରେ ଫେରି ଯାଇଥିଲେ। ପୁଣି ଆଜି ବାଲେଶ୍ୱରକୁ ଗସ୍ତ କରିଛନ୍ତି। ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ 6ଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଭୋଗରାଇରେ ପହଞ୍ଚିବେ, ଭୋଗରାଇ ପରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ, ତାପରେ ବସ୍ତା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ, ତାପରେ ରେମୁଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ସେମାନେ ନିଜ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଗଲା ପରେ ବାଲେଶ୍ୱରରେ ଏକ ରୋଡ ଶୋ କରିବେ, ଯାହା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ କିମ୍ବା ପୁଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ITI ଫିଲ୍ଡରୁ ରୋଡ ଶୋ ଆରମ୍ଭ କରି ଫକୀରମୋହନ ଗୋଲେଇ ହେଇକି ରେମୁଣା ଗୋଲେଇ ଦେଇ ବାରିପଦା ଗସ୍ତ କରିବେ। ତ କହିବାକୁ ଗଲେ ମୋଟାମୋଟି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗସ୍ତକୁ ନେଇ ବାଲେଶ୍ୱର ସହର ଏକ ପ୍ରକାର ଉତ୍ସାହ, ମନ କର୍ମୀଙ୍କ ମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ କର୍ମୀ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ରୋଡ ଶୋରେ ସେମାନଙ୍କୁ ଭେଟିବେ, ସେମାନଙ୍କୁ ହାତ ହଲାଇବେ ଏବଂ ସେମାନଙ୍କୁ ନିଜର ଅଭିବାଦନ ଜଣାଇବେ। ଆପଣ ଦେଖୁଥିବେ ବର୍ତ୍ତମାନ ମହିଳାମାନେ ମଧ୍ୟ ସକାଳୁ ପ୍ରସ୍ତୁତ ହୋଇଗଲେଣି। ସମସ୍ତ ମହିଳା ହାତରେ ଶଙ୍ଖ ଧରିଛନ୍ତି। ଏବେଠୁ ଆରମ୍ଭ ହୋଇଗଲେ, ଏବେଠୁ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ହୋଇଗଲାଣି। ମହିଳାମାନେ ବାହାରି ସାରିଲେଣି। ଏହା ସହିତ ସେମାନେ ଯେଉଁ ରୋଡରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ଭେଟିବେ, ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେବା ପାଇଁ ମଧ୍ୟ ସେମାନେ ଏକ ପ୍ରକାର ପ୍ରସ୍ତୁତ ହୋଇଗଲେଣି। ମୋ ପାଖରେ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାଲେଶ୍ୱର, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ମହିଳାମାନେ ସମସ୍ତେ ଏକଜୁଟ ହେଇଗଲୁଣୁ। ଆମେ ସମସ୍ତେ ସହଯୋଗ କରିବୁ ତାଙ୍କୁ, ସେ ଆଗାମୀ ନିର୍ବାଚନରେ କେମିତି ଜିତିବେ ଏବଂ ତାଙ୍କ ସବୁ ଯୋଜନା ଗୁଡ଼ା ଆମେ ଘର ଘରିକି ପହଞ୍ଚେଇବୁ। ସେଥିପାଇଁ ଆମେ ଆଜି 12 ନମ୍ବର ୱାର୍ଡ଼ରେ ସମସ୍ତ ଘର ଘରିକି ବୁଲିକି ନିବେଦନ କରିବୁ ଏବଂ ସେଠିକି ତାଙ୍କୁ ଯାଇକି ସ୍ୱାଗତ କରିବୁ।
ଆଉ ମୁଖ୍ୟମନ୍ତ୍ରୀଙ୍କ ସାଧାରଣତଃ କେଉଁ ଯୋଜନା ଫୋକସରେ ରହିଛି ଯାହାକି ମହିଳାମାନଙ୍କୁ ବେଶୀ ଆକୃଷ୍ଟ କରିବ?
ମହିଳାମାନଙ୍କର କହିଲେ ସରିବନି। ସେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ରଖିଛନ୍ତି, ସେଟା ସବୁ ଗୁଡ଼ାକ କହି ମାନେ ବହୁତ ଅସମ୍ଭବ ଜିନିଷ ସେ ସମ୍ଭବ କରିଛନ୍ତି। ତା ସାଙ୍ଗକୁ ଏବେ ଯେଉଁ SSG ଗ୍ରୁପର ଯେଉଁ ଜିରୋ ଇଣ୍ଟରେଷ୍ଟ ଯେଉଁ ପଇସା ଦେଇଛନ୍ତି, ଯେଉଁ ସ୍ତ୍ରୀ ଲୋକମାନଙ୍କର ଅଭାବ ରହୁଥିଲା ସେଟା ଆଜି ଦୂର ହେଇଛି। ସେଟା ସବୁଠାରୁ ବଡ଼ ଜିନିଷ।
ନିଶ୍ଚୟ ଭାବେ ଆଉ ଜଣେ ମହିଳା ଅଛନ୍ତି, କହିବେ କ'ଣ କହିବେ? ବର୍ତ୍ତମାନ ଆପଣ ଯେଉଁ ଦେଖିବାକୁ ମିଳୁଛି ହାତରେ ମଧ୍ୟ ଶଙ୍ଖ ଧରିଛନ୍ତି, ପୁରା ଗେଟଅପ୍ରେ ଆଜି ବାହାରି ସାରିଲେଣି। କେଉଁ କେଉଁ ଜାଗାକୁ ଯିବାର ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର 12 ନମ୍ବର ୱାର୍ଡ଼ ବୁଲିବାର ଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତେଇବାର ଅଛି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଆମର SSG group କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମ ମହିଳାମାନେ ସମସ୍ତେ ବହୁତ ଖୁସି। ଆଉ ଜିରୋ ବାଲାନ୍ସର 5 ଲକ୍ଷ ଟଙ୍କା ଦେବେ, ଝିଅ ବାହାଘର ପାଇଁ 25,000 ଟଙ୍କା। ସେଥିପାଇଁ ଆମ ମହିଳାମାନଙ୍କର ମନ ଏତେ ଖୁସି ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ସମସ୍ତଙ୍କର ମନ ବହୁତ ଖୁସି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ଦରକାର।
ନିଶ୍ଚୟ ଭାବରେ ଆଶୁତୋଷ, ବିଜେଡି ଶିବିରରେ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଚଳଚଞ୍ଚଳ ବିଜେଡି ଶିବିର ଏବଂ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଭାବରେ ପ୍ରଚାର ଏବଂ ଏଥରକ ଚତୁର୍ଥ ପର୍ଯ୍ୟାୟ ପାଇଁ ବାଲେଶ୍ୱର ଠାରେ ଏବଂ ମୟୂରଭଞ୍ଜ ଠାରେ ମଧ୍ୟ ସେ ରୋଡ ଶୋ କରିବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଜୋରଦାର ହେଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।